ହରିପୁର ନାମରେ ଗୋଟିଏ ବହୁତ ପୁରୁଣା ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବହୁତ ପ୍ରକାର ଚଢ଼େଇ ରହୁଥିଲେ। ସେମାନେ ବହୁତ ଖୁସିରେ ଥିଲେ। ଏବେ ସେ ଜଙ୍ଗଲରେ ବର୍ଷା ଋତୁ ଆସିଯାଇଥିଲା। ସେହି ବର୍ଷା ପାଣିରେ ଭିଜି ସବୁ ଚଢ଼େଇ ବହୁତ ମଜା କରୁଥିଲେ। ଦିନେ ରାତିରେ ସବୁ ଚଢ଼େଇ ଏକାଠି ବସି କଥା ହେଉଥାନ୍ତି।
ଆରେ ଏଇ ଦେଖ, ଆମ ଜଙ୍ଗଲରେ କେତେ ଭଲ ପାଣିପାଗ ଅଛି ଓ ଆମେ ଏହାର କେତେ ମଜା ନେଉଛୁ।
ଆରେ ହଁ ଟୁନି, ଏହି କମ୍ କମ୍ ବର୍ଷାରେ ବହୁତ ମଜା ଲାଗୁଛି। ଏଇ ବର୍ଷା ବହୁତ ଭଲ ବର୍ଷା। ଯଦି ଅଧିକ ବର୍ଷା ହୁଏ, ତେବେ ଆମ ଜଙ୍ଗଲର କ୍ଷତି ବି ହୋଇପାରେ।
ଆରେ ଚଢ଼େଇମାନେ, ଏଇ କମ୍ କମ୍ ବର୍ଷାରେ ଆମ ଜଙ୍ଗଲ କେତେ ସୁନ୍ଦର ଦିଶୁଛି। ଆରେ ସାଙ୍ଗମାନେ, ପାଣିପାଗ ତ ଭଲ ଅଛି। ଚାଲ ସଭିଏଁ ଗୋଟିଏ ଦୋକାନକୁ ପକୁଡ଼ି ଖାଇବାକୁ ଯିବା। ଏଇ ପାଗରେ ପକୁଡ଼ି ଖାଇବାକୁ ବହୁତ ମଜା ଲାଗିବ। ଚାଲ ସାଙ୍ଗମାନେ, ଆମ ପାଖ ଜଙ୍ଗଲରେ ବୁଲବୁଲର ଗୋଟିଏ ପକୁଡ଼ି ଦୋକାନ ଅଛି। ବୁଲବୁଲ ବହୁତ ଭଲ ପକୁଡ଼ି ବନାଏ। ଆମେ ସେଠି ଯାଇ ପକୁଡ଼ି ଖାଇବା।
ତାପରେ ସବୁ ଚଢ଼େଇ ବର୍ଷାରେ ବୁଲବୁଲର ପକୁଡ଼ି ଦୋକାନକୁ ଗଲେ।
ଆରେ, ଆଜି ସବୁ ଚଢ଼େଇ ମୋ ପକୁଡ଼ି ଦୋକାନରେ ଲାଗୁଛି ବର୍ଷାରେ ବହୁତ ମଜା କରୁଛ।
ଆରେ ହଁ ବୁଲବୁଲ, ଆମେ ସଭିଏଁ ତୁମର ଗରମ ପକୁଡ଼ି ଖାଇବାକୁ ଆସିଛୁ। ବର୍ଷାରେ ପକୁଡ଼ି ଖାଇବାର ମଜା ହିଁ ଅଲଗା।
ବୁଲବୁଲ, ତୁମର ଗରମ ପକୁଡ଼ି ଶୀଘ୍ର ଖାଇବାକୁ ଦିଅ। ଏମିତି ବି ଏଇ ବର୍ଷାରେ ତୁମର ରୋଜଗାର ବହୁତ ଭଲ ହେଉଥିବ। ହଁ ପାରା, ବର୍ଷାରେ ମୋର ରୋଜଗାର ବହୁତ ଭଲ ଅଛି।
ତାପରେ ସଭିଏଁ ମିଶି ବୁଲବୁଲର ଦୋକାନରେ ଗରମ ପକୁଡ଼ି ଖାଆନ୍ତି। ପକୁଡ଼ି ଖାଇସାରିବା ପରେ ମିଠୁ କହେ,
ଚଢ଼େଇମାନେ, ଚାଲ ଏବେ ଆମେ ସଭିଏଁ ନିଜ ନିଜ ଘରକୁ ଯିବା।
ହଁ ମିଠୁ, ତୁମେ ଠିକ୍ କହିଲ। ଚାଲ ଏବେ ଆମେ ସଭିଏଁ ନିଜ ନିଜ ଘରକୁ ଯିବା।
ତାପରେ ସବୁ ଚଢ଼େଇ ନିଜ ନିଜ ଘରକୁ ଚାଲିଯାଆନ୍ତି। ସେଇଦିନ ରାତିରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଲା, ଯାହାଦ୍ୱାରା ଜଙ୍ଗଲର ସବୁ ଜାଗାରେ ପାଣି ଜମା ହୋଇଗଲା। ସକାଳୁ ସବୁ ଚଢ଼େଇ ଉଠିଲେ ଆଉ ଦେଖିଲେ ଯେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଛି ଓ ସବୁଆଡ଼େ ପାଣି ଜମା ହୋଇଯାଇଛି। ଏହା ଦେଖି ସବୁ ଚଢ଼େଇ ଗୋଟିଏ ଗଛରେ ଜମା ହୋଇଗଲେ।
ଆରେ, କାଲି ରାତିରେ ଏତେ କମ୍ ବର୍ଷା ହେଉଥିଲା ଆଉ ଏତେ ଜଲ୍ଦି ବହୁତ ଜୋରରେ କେତେବେଳେ ବର୍ଷା ହେଲା ଯେ ଆମ ଜଙ୍ଗଲରେ ସବୁଆଡ଼େ ପାଣି ଜମା ହୋଇଗଲା। ମୋତେ ଯାହା ଲାଗୁଛି, ବର୍ଷା ଋତୁ ଶୀଘ୍ର ସରିଯିବ। ସେଥିପାଇଁ ଆମ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଛି। ଯଦି ଏହିଭଳି ବର୍ଷା ହୁଏ, ତେବେ ଆମ ଜଙ୍ଗଲରେ ଆହୁରି ପାଣି ବଢ଼ିଯିବ।
ଆରେ ଚଢ଼େଇମାନେ, ଆମେ ଆଜି ସନ୍ଧ୍ୟା ଯାଏ ଅପେକ୍ଷା କରିବା, କାରଣ ସନ୍ଧ୍ୟା ହେବା ଯାଏଁ ବର୍ଷା କମିପାରେ। ହଁ ଟୁନି, ତୁମେ ଠିକ୍ କହୁଛ। ଏମିତି ବି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ତା ଛଡ଼ା ଆମ ପାଖରେ ଆଉ ରାସ୍ତା ନାହିଁ।
ଆରେ ଚଢ଼େଇମାନେ, ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଶେଷ ହେବ ନାହିଁ, ତେବେ ଆମେ ସମସ୍ତେ କ'ଣ କରିବା?
ଚାଲ ଏବେ ଆମେ ସଭିଏଁ ନିଜ ନିଜ ଘରକୁ ଯିବା। ଯଦି ସନ୍ଧ୍ୟା ହେବା ଯାଏ ବର୍ଷା ନ ଛାଡ଼େ, ତାହେଲେ ତାର ଉପାୟ କରିବା। ଆରେ ସାଙ୍ଗମାନେ, ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ନ ଛାଡ଼େ, ତେବେ ତୁମେମାନେ ସମସ୍ତେ ମୋ ଘରକୁ ଆସିବ। ତାପରେ ଆମେ ଏହାର ଉପାୟ ବାହାର କରିବା।
ତାପରେ ସବୁ ଚଢ଼େଇ ନିଜ ନିଜ ଘରକୁ ଚାଲିଗଲେ।
ହଁ ଚଢ଼େଇମାନେ, ମୋତେ ଯାହା ଲାଗୁଛି ବର୍ଷା ଆଉ କମିବ ନାହିଁ। ସନ୍ଧ୍ୟା ହୋଇଗଲା, ତଥାପି ବର୍ଷା କମୁନାହିଁ। ଆରେ ଟୁନି, ତୁମେ କହ, ଏବେ ଆମେ କ'ଣ କରିବା?
ଆରେ ଚଢ଼େଇମାନେ, ଆମେ ଏଇ ବର୍ଷା ପାଣିରେ ଭାସି ଆସୁଥିବା ଗଛର ଶୁଖିଲା କାଠିରେ ଘର ତିଆରି କରିବା ଆଉ ଜଙ୍ଗଲରେ ଜମା ହୋଇଥିବା ପାଣି ଉପରେ ଏହି ଘରକୁ ରଖିବା ଓ ସେହି ଘର ଭିତରେ ଆମେ ସମସ୍ତେ ରହିବା। ଆମ ଘର ପାଣିରେ ବୁଡ଼ିବ ନାହିଁ ଓ ଆମେ ବହୁତ ଖୁସିରେ ପାଣି ଉପରେ ରହିବା।
ଠିକ୍ କହିଲ ଟୁନି, ଏହାଦ୍ୱାରା ଆମକୁ କୌଣସି ଅସୁବିଧା ବି ହେବ ନାହିଁ।
ଚାଲ ଆଉ ଡେରି କାହିଁକି କରିବା, ଶୁଖିଲା କାଠିକୁ ଏକାଠି କରିବା।
ଏହି ଘର ତିଆରି ସରିଲେ ଆମେ ଏହି ଘରକୁ ପାଣିରେ ପହଁରାଇବା।
ଏହି ଘର ତିଆରି କରିସାରିବା ପରେ ଆମର ଆଉ ଅସୁବିଧା ହେବ ନାହିଁ। ବର୍ଷା ଆମର କିଛି କ୍ଷତି କରିପାରିବ ନାହିଁ।
ତାପରେ ସବୁ ଚଢ଼େଇ ଗଛର ଶୁଖିଲା କାଠିକୁ ଏକାଠି କରି ପାଣିରେ ଯେମିତି ନ ବୁଡ଼ିବ ସେମିତି ଘର ତିଆରି କଲେ ଓ ପାଣିରେ ନିଜ ନିଜ ଘରକୁ ରଖିଲେ।
ଚାଲ ଚଢ଼େଇମାନେ, ନିଜ ନିଜ ଶୁଖିଲା କାଠିର ଘରକୁ ଯାଇ ବର୍ଷାରେ ମଜା କରିବା।
ତାପରେ ସବୁ ଚଢ଼େଇ ନିଜ ନିଜ ଘରକୁ ଯାଇ ବର୍ଷା ପାଣିର ମଜା ନେଇ ବହୁତ ଭଲ ଭାବରେ ରହିଲେ।